ଭାରତ ସରକାରଙ୍କ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଆନୁକୂଲ୍ୟରେ ଆଜି ଓଡ଼ିଶାର 28ଟି ରାଷ୍ଟ୍ରୀୟ ରାଜମାର୍ଗ ପ୍ରକଳ୍ପଗୁଡ଼ିକର ଭୂମିପୂଜନ ଲୋକାର୍ପଣ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ 26 ନମ୍ବର ଜାତୀୟ ରାଜମାର୍ଗରେ ନବରଙ୍ଗପୁର ଟାଉନ୍ ବାଇପାସ୍ ରାସ୍ତାର ଭିତ୍ତି ପ୍ରସ୍ତର ସ୍ଥାପନ ମଧ୍ୟ ଅନ୍ତର୍ଭୁକ୍ତ। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ ଆଜି ଆଭାସୀ ଜରିଆରେ ଏହାର ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି। ନବରଙ୍ଗପୁର ବାଇପାସ୍ ରାସ୍ତା ମୋଟ 9 କିଲୋମିଟର 124 ମିଟର ଥିବାବେଳେ ଏଥିପାଇଁ ମୋଟ 168,95,000 ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏହି ରାସ୍ତା ନବରଙ୍ଗପୁର ସହର ଉପକଣ୍ଠରେ ଥିବା ଇନ୍ଦ୍ରାବତୀ ନଦୀ ନିକଟ ଡାଇଭଟା ଗ୍ରାମରୁ ସହର ଶେଷ ମୁଣ୍ଡରେ ଥିବା ପାତ୍ରମୁଣ୍ଡାଠାରେ ଶେଷ ହେବ। ବର୍ତ୍ତମାନ ଏହି ରାସ୍ତା ନିମନ୍ତେ ଜମି ଅଧିଗ୍ରହଣ କାର୍ଯ୍ୟ ଚାଲୁ ରହିଛି। ନବରଙ୍ଗପୁର ସହର ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ ପ୍ରଶସ୍ତିକରଣରେ ଏହି ବାଇପାସ୍ ରାସ୍ତା ବେଶ୍ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ଏନେଇ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀ ମାଝୀ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ପୂର୍ବ ଭାରତର ବିକାଶ ପାଇଁ ସର୍ବଦା କେନ୍ଦ୍ର ସରକାର ପ୍ରତିବଦ୍ଧ ହୋଇ ରହିଛନ୍ତି। ଏହି କ୍ରମରେ ଉନ୍ନତ ଗମନାଗମନ ସୁବିଧା ପାଇଁ ଜାତୀୟ ମାର୍ଗର ବିକାଶ ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରୋଟି ଜିଲ୍ଲାରେ ବାଇପାସ୍ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ଯାହାକି ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ସେ କହିଛନ୍ତି।
ନବରଙ୍ଗପୁର ଜିଲ୍ଲା ପାଇଁ ମଧ୍ୟ ଆଜି ବଡ଼ ଖୁସିର ଦିବସ। ନବରଙ୍ଗପୁରବାସୀଙ୍କର ଦୀର୍ଘ ଦିନର ଆଜି ସ୍ୱପ୍ନ ପୂରଣ ହେଇଛି। ବାଇପାସ୍ ନଥିବା ଯୋଗୁଁ ନବରଙ୍ଗପୁର ସହର ଯେଉଁ ମଧ୍ୟ ଦେଇକରି 26 ନମ୍ବର ରାଜ୍ୟ ରାଜପଥ ଆସୁଛି, ସେଇଟା ପୁରା ସଂକୀର୍ଣ୍ଣ ହେଇଯାଇଥିଲା। ଅନେକ ଦିନ ଅନେକ ଧନ ଜୀବନ ନଷ୍ଟ ହେଇଛି। ସବୁବେଳେ ଲୋକଙ୍କ ମନରେ ରାଗ ଉଠୁଥିଲା ଯେ ବାଇପାସ୍ ହେଉନାହିଁ, ବାଇପାସ୍ ହେଉନାହିଁ। କଂଗ୍ରେସ ସରକାର ଦୀର୍ଘ ଦିନ ତାକୁ ଟାଳି ଟାଳି କରି ଆସିଥିଲା। କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଆମେ ନବରଙ୍ଗପୁରବାସୀ ଏବଂ ପରିବହନ ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀଙ୍କୁ ଯେ ନବରଙ୍ଗପୁର ଯେଉଁ ମଧ୍ୟ ଦେଇକରି ଯାଇଥିଲା 26 ନମ୍ବର ବାଇପାସଟା, ଜୟପୁର ଯେଉଁ ଆସିଛି, ଏଇଟା ବରଗଡ଼ ପଟେ ଯାଇଛି, ସେଇ 26 ନମ୍ବର ଜାତୀୟ ରାଜପଥଟା ଆପଣଙ୍କର ଇନ୍ଦ୍ରାବତୀ ନଦୀଠୁ ଆରମ୍ଭ କରିକରି ବାଇପାସ୍ ହେଇକରି ସେଇଟା ଆପଣଙ୍କର କଟ୍ ଦେଇକରି ବାହାରିବ ମାଝିଗୁଡ଼ା ପଟେ, ପାତରମୁଣ୍ଡା ପଟେ। ସେଇଟା ଦୀର୍ଘ 9.124 କିଲୋମିଟର ଏବଂ ପାଖାପାଖି 169 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି। ସେଥିପାଇଁ ନବରଙ୍ଗପୁରବାସୀ ତରଫରୁ ଆମେ କେନ୍ଦ୍ର ସରକାରଙ୍କୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ନୀତିନ ଗଡ଼କରୀଜୀଙ୍କୁ ଏବଂ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଏଇ ବାଇପାସ୍ ତିଆରି ହେଇଗଲା ପରେ ଯେଉଁ ଧନ ଜୀବନ ନଷ୍ଟ ହେଉଥିଲା, ସେଠୁ ରକ୍ଷା ହେବ। ଆଉ ଯେଉଁମାନେ ମଧ୍ୟ ଟାଇମ୍ ଦେଇକରି ଯାଉଥିଲେ, ସେମାନଙ୍କୁ ଟାଇମ୍ ମଧ୍ୟ ଲାଗୁଥିଲା, ଭିଡ଼ ବେଶୀ ରହୁଥିଲା, ଟ୍ରାଫିକ୍ ଜାମ୍ ହେଉଥିଲା, ସବୁବେଳେ ବ୍ଲକ୍ ହେଉଥିଲା। ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ, ଅଫିସ୍ ଟାଇମ୍ରେ ଲୋକ ନାଇଁ ନଥିବା ହଇରାଣ ହେଉଥିଲେ। ବାଇପାସ୍ ହେବା କାରଣରୁ ସମସ୍ତଙ୍କୁ ସୁବିଧା ହେବ। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆମର ଉପକାର କରିଥିବାରୁ କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଜିଲ୍ଲା ବିଜେପି ସଦସ୍ୟ ଦେବ ଦାସ ମହାକୁଡ଼ କେନ୍ଦ୍ର ସରକାରଙ୍କ ଅର୍ଥ ଅନୁଦାନରେ ଏହି ନୂତନ ବାଇପାସ୍ ରାସ୍ତା ନିର୍ମାଣ ହେଲେ ନବରଙ୍ଗପୁର ଜିଲ୍ଲାବାସୀ ବିଶେଷ ରୂପେ ଉପକୃତ ହେବେ ବୋଲି ପ୍ରକାଶ କରିବା ସହ ଏଥିପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଦୀର୍ଘ 9 ବର୍ଷ ହେଲା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଶାସନ କାଳ ମଧ୍ୟରେ ନବରଙ୍ଗପୁର ପାଇଁ ବିଶେଷ କରି ଅନେକ ଉନ୍ନତିମୂଳକ କାମ ହୋଇଛି, ଯେଉଁଟାକି ଆପଣ କହିବେ ଭାରତମାଳା, ଇଥାନଲ ପ୍ରୋଜେକ୍ଟ ପାଇଁ ବି ସେ ଟଙ୍କା ଦେଇଛନ୍ତି। ଏ ଭିତରେ ବାଇପାସ୍ ପାଇଁ ବି ସେ ଟଙ୍କା ସାଙ୍କସନ୍ କରିଥିଲେ। ଆଉ ଯେଉଁଟାକି ଏବେ 28ଟି ରାଷ୍ଟ୍ରୀୟ ରାଜମାର୍ଗ ମଧ୍ୟରୁ 24 ନମ୍ବର ଆମର ଜାତୀୟ ରାଜପଥ, ଯେଉଁଟାକି ବାଇପାସ୍ ରାସ୍ତା ଆମର ଦେଇଛନ୍ତି, ସେଇଟା ହେଉଛି ପାଖାପାଖି 9.124 କିଲୋମିଟର। ଆଉ ତା ପାଇଁ ବୋଲିକି ପାଖାପାଖି 170 କୋଟି ତା ପାଇଁ ବୋଲିକି ପ୍ରାବଧାନ ରଖିଛନ୍ତି। ଆଉ ଏଇଟା ନିଶ୍ଚିତ ଭାବରେ ଆମର ନବରଙ୍ଗପୁର ଜିଲ୍ଲାର, ନବରଙ୍ଗପୁର ଆମର ହେଡ଼କ୍ୱାର୍ଟରର ଭାଗ୍ୟ ବଦଳାଇବ, ଭାଗ୍ୟ ନିର୍ଦ୍ଧାରଣ କରିବ। ଆଉ ଅନେକ ଲୋକ ଏଇଠି ଏହାଦ୍ୱାରା ଉପକୃତ ହେବେ। ଦେଖନ୍ତୁ, ଆମର ଇନ୍ଦ୍ରାବତୀରୁ ଧରିକି ନବରଙ୍ଗପୁର ମାଝିଗୁଡ଼ା ଯାଏ ଲୋକ ଭିଡ଼, ପପୁଲେସନ୍ ବଢ଼ୁଛି, ଗାଡ଼ି ଘୋଡ଼ା ବଢ଼ୁଛି। ଏହି ହିସାବରେ ରାସ୍ତା ସେଇ ହିସାବରେ ପ୍ରଶସ୍ତିକରଣ ହୋଇପାରିନଥିଲା। ଆଉ ଏଇ ଯେଉଁ ବାଇପାସଟା ହେବ, ନିଶ୍ଚିତ ଭାବରେ ଲୋକଙ୍କର ଉପକାରରେ ଲାଗିବ, ଛାତ୍ରଛାତ୍ରୀମାନଙ୍କର ଉପକାରରେ ଲାଗିବ, ବିଦ୍ୟାର୍ଥୀମାନଙ୍କର ଉପକାରରେ ଲାଗିବ ଏବଂ ବିଶେଷ କରି ରୋଗୀମାନେ ଯେଉଁଟା ଆମ୍ବୁଲାନ୍ସରେ ଯେଉଁମାନେ ବିଶାଖାପାଟଣା ଇତ୍ୟାଦି ରାୟପୁର ଯାଉଥିଲେ, ସେମାନଙ୍କୁ ବି ବହୁତ ସହାୟକ ହେବ। ଏଇ ଯେଉଁ ବାଇପାସ୍ ରାସ୍ତାଟା ଠିକ୍ ସମୟରେ ସେମାନେ ପହଞ୍ଚି ପାରିବେ। ଆଉ ଏଥିପାଇଁ ବୋଲିକି ମୁଁ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଆମର ରାସ୍ତା ନିର୍ମାଣ ମନ୍ତ୍ରୀ ଯିଏ ଅଛନ୍ତି ନୀତିନ ଗଡ଼କରୀଜୀଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି।
ଅନ୍ୟପକ୍ଷେ ନବରଙ୍ଗପୁର ଜିଲ୍ଲାର ଜନସାଧାରଣ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଆଜି ଆମ ଦେଶ ଚତୁଃପାର୍ଶ୍ୱ ବିକଶିତ ହେବାରେ ଲାଗିଛି ଆଉ ବିକାଶର ଯେଉଁ ଗୋଟେ ଆଧାର ଅଛି, ସ୍ତମ୍ଭ ଅଛି, ସେଇଟା ହେଉଛି ଗମନାଗମନ। ଅନେକ ଦିନ ଧରିକରି ଆମର ବିଶେଷ କରି ନବରଙ୍ଗପୁର ଯେଉଁ ମେନ୍ ରୋଡ଼ ଅଛି, ସେଥିରେ ରାସ୍ତା କମ୍ ଚଉଡ଼ା ଥିବା କାରଣରୁ ଆମେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲୁ। ବିଶେଷ କରି ସ୍କୁଲ ଛାଡ଼ିବା ସମୟରେ ଏବଂ ସ୍କୁଲ ଛୁଟି ସମୟରେ ଆମେ ପ୍ରାୟ ଅଧା ଘଣ୍ଟାରୁ ବେଶୀ ସମୟ ଟ୍ରାଫିକ୍ ଜାମ୍ ରହୁଥିଲା, ଅନେକ ପ୍ରକାର ଦୁର୍ଘଟଣା ଘଟୁଥିଲା ଆଉ ଅନେକ ପ୍ରକାର ଯେଉଁ ସାମାନ ଗୁଡ଼ାକ ବହନ ହେଉଥିଲା, ସେଥିରେ ମଧ୍ୟ ବହୁତ କଷ୍ଟ ହେଉଥିଲା। ଏହି ପଥ ହେବା ଦ୍ୱାରା ସ୍ୱାଭାବିକ ରୂପରେ ଆମ ନଗରର ପ୍ରଗତି ସହିତ ଆମର ଯେଉଁ ବ୍ୟବସାୟୀକରଣ କୁହନ୍ତୁ, ଯିବା ଆସିବା କୁହନ୍ତୁ, ସେଥିରେ ଏକ ଲ୍ୟାଣ୍ଡମାର୍କ ଆମେ କହିପାରିବା, ଏକ ଦିଗାନ୍ତର ପରିବର୍ତ୍ତନ ହେବ ଏମିତି ଲାଗୁଛି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।